ନମସ୍କାର, ଜୟ ଜଗନ୍ନାଥ। କଥା ଅମୃତକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଜୀବନ ବିଷୟରେ ଏତେ ଚିନ୍ତା କର ନାହିଁ। ଯିଏ ଏଇ ଜୀବନ ଦେଇଛି, ସେ ମଧ୍ୟ ତୁମ ବିଷୟରେ କିଛି ଭାବିଥିବ ନିଶ୍ଚୟ। ଶବ୍ଦଗୁଡ଼ିକ ମାଗଣାରେ ଉପଲବ୍ଧ, କିନ୍ତୁ ସେଗୁଡ଼ିକ ଚୟନ ଉପରେ ନିର୍ଭର କରେ ଯେ ତା ମୂଲ୍ୟ ପାଇବା ନା ଦେବାକୁ ପଡ଼ିବ। ନାମ ଗୋଟିଏ ଦିନରେ ମିଳେ ନାହିଁ, କିନ୍ତୁ ଏହା ମିଳିବା ପାଇଁ ନିଶ୍ଚୟ ଭାବରେ ଗୋଟିଏ ଦିନ ହିଁ ଥାଏ। ଏକାକୀ ଖୁସି ରହିବାକୁ ଶିଖନ୍ତୁ, କାରଣ ଦୁନିଆ ଆପଣଙ୍କୁ ଦୁଃଖ ଦେବା ପାଇଁ ଯଥେଷ୍ଟ। ଜୀବନ ଏକ ଦର୍ପଣ। ଯେତେବେଳେ ଆମେ ହସିବା, ସେତେବେଳେ ଏହା ହସିବ। ତେଣୁ ଜୀବନର ପ୍ରତ୍ୟେକ ସୁଯୋଗର ଲାଭ ଉଠାନ୍ତୁ, କିନ୍ତୁ କାହାର ବିଶ୍ୱାସର ନୁହେଁ। ଜଣେ ଭଲ ଲୋକ କେବେ ବି କାହା ପିଠି ପଛରେ କାହାର କିଛି କ୍ଷତି କରେ ନାହିଁ। ଧୈର୍ଯ୍ୟ ଏକ ପିତା କଠିନ ଉଦ୍ଭିଦ, କିନ୍ତୁ ଏହାର ଫଳ ସବୁବେଳେ ମିଠା ହୋଇଥାଏ। ସୁଖ ଲୋଭରେ ନୂତନ ଦୁଃଖ ଜନ୍ମ ହୁଏ, ତେଣୁ ଆମେ ନିଜ ଆଖିରେ ନିଜେ ଠିକ୍ ହେବା ଉଚିତ। ଜୀବନରେ ଚ୍ୟାଲେଞ୍ଜକୁ ଏଡ଼ାଇବା ପାଇଁ କୌଣସି ବିକଳ୍ପ ନାହିଁ। ସେଥିପାଇଁ ଏହାକୁ ସାମ୍ନା କର, ନହେଲେ ହାର ମାନିଯାଅ। ଜୀବନରେ ଡେଲି ଏକ ଛୋଟ ଉନ୍ନତି ଆଶ୍ଚର୍ଯ୍ୟଜନକ ଫଳାଫଳକୁ ନେଇଥାଏ। ଧୈର୍ଯ୍ୟ ଏବଂ ସହନଶୀଳତା କାହାର ଦୁର୍ବଳତା ନୁହେଁ, ଏହା ଏପରି ଏକ ଶକ୍ତି ଯାହା ସମସ୍ତଙ୍କ ପାଖରେ ନାହିଁ। କିଛି ଲୋକ ବାହାରୁ ଯେତିକି ସୁନ୍ଦର, ଭିତରୁ ସେତିକି ବିଷାକ୍ତ ହୋଇଥାନ୍ତି। ଦୁନିଆର ପ୍ରତ୍ୟେକ ବ୍ୟକ୍ତି ନିଜର ଯୋଗ୍ୟତା ଅନୁଯାୟୀ ପରିଚିତ ଅଟନ୍ତି, ନା କି ନିଜର ଇଚ୍ଛା ଅନୁଯାୟୀ। ଏକ ଛୋଟ କାର୍ଯ୍ୟ ଆରମ୍ଭ କରିବା ହେଉଛି ଏକ ବଡ଼ କାର୍ଯ୍ୟ ଶେଷ କରିବା ଆରମ୍ଭକୁ ସୂଚାଏ। ଫଳପ୍ରଦ ବୃକ୍ଷ ଏବଂ ଗୁଣବତ୍ତା ଲୋକମାନେ କେବଳ ଆଗକୁ ଝୁକି କରି ରୁହନ୍ତି। ଶୁଖିଲା କାଠ ଏବଂ ଗର୍ବୀ ଲୋକମାନେ କେବେ ବି ଝୁକନ୍ତି ନାହିଁ। ମର୍ଯ୍ୟାଦା ରକ୍ଷା କରିବାର ଆବଶ୍ୟକତା ଅଛି। ଯେତେବେଳେ ଅର୍ଥର ଅଭାବ ହୁଏ, ସେତେବେଳେ ଖର୍ଚ୍ଚରେ ଏବଂ ଯେତେବେଳେ ଜ୍ଞାନର ଅଭାବ ଥାଏ, ସେତେବେଳେ ଆଲୋଚନାରେ। ତୁମେ ତୁମର ଅଭାବକୁ ଲୁଚାଇ ପାରିବ ନାହିଁ, କିନ୍ତୁ ତୁମେ ନିଶ୍ଚିତ ଭାବରେ କଠିନ ପରିଶ୍ରମ କରି ସେଗୁଡ଼ିକୁ ପୂରଣ କରିପାରିବ। ପ୍ରତ୍ୟେକ ସମ୍ପର୍କ ପକ୍ଷୀମାନଙ୍କ ପରି ହୋଇଥାଏ। ହଁ, ଯଦି ତୁମେ ତାଙ୍କୁ ଜୋରରେ ଧରି ରଖ, ସେ ମରିଯାଏ। ଯଦି ତୁମେ ତାକୁ ଖାଲି କରିଦିଅ, ସେ ଉଡ଼ିଯାଏ। ଆଉ ଯଦି ତାଙ୍କୁ ପ୍ରେମ ସହିତ ଧରନ୍ତି, ତେବେ ତୁମ ସହିତ ସବୁଦିନ ପାଇଁ ରହିଥାଏ। ଦର୍ଶକ ବନ୍ଧୁ, ଆମ କଥା ଯଦି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।